ବ୍ଲକ ଚ୍ୟାରମ୍ୟାନ ଆସିବା ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଗତ 5 ତାରିଖରେ ନୂତନ ଭତ୍ତା ଓ ନବୀନ କାର୍ଡ ବଣ୍ଟା ହେଉଥିବା ବେଳେ ବଳରାମପୁର ପଞ୍ଚାୟତର ଲୋକମାନେ ଯାଇନଥିବା ସ୍ଥଳେ ଗତକାଲି ଅପରାହ୍ନରେ ବ୍ଲକ ଚ୍ୟାରମ୍ୟାନ ବଳରାମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଦେଖିଲେ ଘଟଣାସ୍ଥଳରେ ବିଜେଡି ଯୁବନେତା କୁବେର ମୋହନ ଦାସ, ବରିଷ୍ଠ ବିଜେଡି ନେତା ମୁରଲୀ ଭୋଇ, ସାଧୁଜନ ମହାନ୍ତି ଓ କିଛି ୱାର୍ଡର ୱାର୍ଡ ମେମ୍ବର ବିଜେଡି କର୍ମୀମାନଙ୍କ ସହିତ ନୂତନ ଭତ୍ତା ପାଇଁ ବୃଦ୍ଧ ଓ ବୃଦ୍ଧା ଓ ନବୀନ କାର୍ଡ ପାଇଁ ଶତାଧିକ ଲୋକ ପଞ୍ଚାୟତ ଆଗରେ ଛିଡ଼ା ହୋଇଥିବା, ଯାହାକୁ ଦେଖି ରାଗିଥିଲେ ଓ ପିଓଙ୍କ ଉପରେ ଗର୍ଜନ କରିଥିଲେ। ପରେ ଜଣାପଡ଼ିଥିଲା ସରପଞ୍ଚ ହାତରେ ଚାବିକାଠି ନେଇଯାଉଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ। କର୍ମୀମାନଙ୍କ ମନରେ ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ନେଇ ନିନ୍ଦା ପ୍ରକଟ କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମୀ ଓ ହିତାଧିକାରୀଙ୍କୁ ନୂତନ ଭତ୍ତା ଓ ନବୀନ କାର୍ଡ ବଣ୍ଟା ଯାଇଥିଲା। ଏହାକୁ ନେଇ ଚେୟାରମ୍ୟାନ କହିଥିଲେ, ପଞ୍ଚାୟତକୁ ଆସିବା ପୂର୍ବରୁ ପିଓଙ୍କୁ କହିଥିଲେ, ସରପଞ୍ଚଙ୍କୁ କହିବା ପାଇଁ ଜଣାଇଥିଲେ। ହେଲେ ସରପଞ୍ଚ ନ ରହି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବା ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ସରପଞ୍ଚ ଅଞ୍ଜନ କୁମାର ସାମଲ ପ୍ରତିକ୍ରିୟା ରଖିଛନ୍ତି। ବ୍ଲକ ଚେୟାରମ୍ୟାନ ନ ଜଣାଇ ମୋ ପଞ୍ଚାୟତରେ କେମିତି ପ୍ରବେଶ କଲେ ଓ ମୋ ବିନା ଉପସ୍ଥିତିରେ କିଭଳି ବଣ୍ଟନ କଲେ ଏବଂ ସରପଞ୍ଚଙ୍କ କାର୍ଯ୍ୟ ଓ ଲୋକଙ୍କ ଭଲ ପାଇବାକୁ ନେଇ ବଦନାମ କରିବା ପାଇଁ ଏଭଳି କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠି ସରପଞ୍ଚ ଓ ଚେୟାରମ୍ୟାନଙ୍କ କଳିରେ କର୍ମୀ ବଳି ପଡ଼ୁନାହାନ୍ତି ତ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି କିଏ ସତ କହୁଛି, ତାହା ଆଗକୁ ଦେଖିବାର ଅଛି। ଆଗକୁ ଆସୁଛି 2024 ନିର୍ବାଚନ। ଏବେଠାରୁ ଦଳ ଦଳ ହୋଇ କନ୍ଦଳ ସୃଷ୍ଟି ହୋଇଛି। ତେବେ ଏହା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବନି ତ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
BSKY card, ନବୀନ କାର୍ଡ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ 6 ତାରିଖରେ କାଲି ତାକୁ ପ୍ରଥମ ଥର ପାଇଁ ମାନ୍ୟବର କରକମଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହୋଇଛି। କାଲି ଆମେ ପଞ୍ଚାୟତ ସମିତି ତରଫରୁ ଆମେ BSKY card ଆମେ ଦେଇଛୁ। କିନ୍ତୁ ଅନେକ ଲୋକ ପଞ୍ଚାୟତ ସମିତିକୁ ଯାଇନଥିଲେ ନେବା ପାଇଁ। ତେଣୁ ମୁଁ କେତୋଟି ପଞ୍ଚାୟତରେ ନିଜେ ଯାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ କାର୍ଡ ଦେବା ପାଇଁ ଲୋକମାନଙ୍କୁ ଏବଂ ଭତ୍ତା, ନୂତନ ଭତ୍ତା ଯେଉଁମାନଙ୍କର ହେଇଛି ଦେବା ପାଇଁ ସେଠି ଆସିଥିଲି। କିନ୍ତୁ ମୁଁ ଆସିଲା ସମୟରେ ମୁଁ ସରପଞ୍ଚକୁ ମୋର ପିଓ ଜରିଆରେ ଖବର ଦେଇଥିଲି ଏବଂ ମୋର ଜିଆର୍ଏସ୍ଙ୍କ ଜରିଆରେ ବି ଖବର ଦେଇଥିଲି ଯେ ସରପଞ୍ଚ ତାଙ୍କ ଅଫିସ ଖୋଲା ରଖିଥିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଯାଇ ପ୍ରଥମ ଭତ୍ତାଟା ତାଙ୍କୁ ପ୍ରଦାନ କରିବି ବଳରାମପୁର ଗ୍ରାମ ପଞ୍ଚାୟତରେ। କିନ୍ତୁ ମୁଁ ଆସିଲା ବେଳକୁ ଦେଖିଲି, ଦୁର୍ଭାଗ୍ୟର କଥା ଯେ ସରପଞ୍ଚ ଜାଣି ଶୁଣି ମୁଁ ଆସୁଥିବା ଖବର ପାଇ ସେ ପଞ୍ଚାୟତ ଅଫିସରେ ତାଲା ପକେଇ ଦେଇ ଯାଇଥିଲେ। ଯାହାଫଳରେ ଯେହେତୁ ମୁଁ ଯାଇଛି ଆଉ ମୋର ଯୋଉ ହିତାଧିକାରୀ ମାନେ ପଞ୍ଚାୟତକୁ ଆସିଥିଲେ ନେବା ପାଇଁ, ଯୋଉ ମା ମାଉସୀ ମାନେ, ଯେଉଁମାନେ ନବୀନ ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ସେ ହିତାଧିକାରୀ ମାନେ ଆସିଥିଲେ। କିନ୍ତୁ ଯେହେତୁ ତାଲା ପଡ଼ିଛି, ମୁଁ ବାଧ୍ୟ ହୋଇ ବାହାରେ ସେ ଲୋକମାନଙ୍କୁ, ସେଇ ଯୋଉ ଆମର ଯୋଉ ହିତାଧିକାରୀ ମାନଙ୍କୁ ମୁଁ ତାଙ୍କର ଭତ୍ତା ଏବଂ ନବୀନ କାର୍ଡ ପ୍ରଦାନ କଲି।
କିନ୍ତୁ ଆଜି ଯୋଉ ଦେଖାଯାଉଛି, ଯୋଉ ବଳରାମପୁର ପଞ୍ଚାୟତରେ ଆପଣଙ୍କୁ ଅବମାନନା କରାଯାଇଛି, ଯାହାକି ପଞ୍ଚାୟତ ଅଫିସ ତାଲା ପଡ଼ିଛି, ଆପଣ ପଞ୍ଚାୟତ ବାହାରେ ବର୍ତ୍ତମାନ ବିଏସ୍କେୱାଇ କାର୍ଡ ଆଉ ଭତ୍ତା
ସେଥିପାଇଁ ମୋ ମନରେ କିଛି ଦୁଃଖ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ଲୋକମାନଙ୍କର ସେବା କରିବା ହିଁ ଆମର ଧର୍ମ। ସେ ଘର ଭିତରେ ହଉ, ରାସ୍ତା ଉପରେ ହଉ ବା ଗଛ ତଳେ ହଉ, ଆମେ ଲୋକମାନଙ୍କ ପାଇଁ ସେବା କରିବୁ। ଇଏ ହେଉଛି ଆମ ଦଳର ନେତାଙ୍କର ମନ୍ତ୍ର। ସେ ଗୁରୁ ମନ୍ତ୍ରକୁ ମାନି ଆମେ ସବୁ କିଛି ଲୋକମାନଙ୍କ ସେବା ପାଇଁ ଯାହା କିଛି ଦରକାର ଆମେ କରିବୁ।
ଲୋକମାନେ ଯୋଉ ଭରସା କରି ତାଙ୍କୁ ଭୋଟ ଦେଇ ଆଜି ସରପଞ୍ଚ ଗାଦିରେ ବସେଇଥିଲେ, କିନ୍ତୁ ଆଜି ଲୋକମାନଙ୍କ ମନରେ ଗୋଟେ ଆଘାତ ପହଞ୍ଚୁନି କି?
ସେ ଯାହା ବି ହଉ, ସିଏ ନିଶ୍ଚିତ ଭାବରେ ସେ ଯାହା ବି ହଉ ନା କାହିଁକି, ମୋର କର୍ତ୍ତବ୍ୟ ମୁଁ କରିଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉଦ୍ଦେଶ୍ୟ, ଯୋଉ ଇଚ୍ଛା, ତାକୁ ମୁଁ ପୂରଣ କରିଛି ଏବଂ କରିବି।
କଣ ସାଧା?
ସେଥିପାଇଁ ମୁଁ କାହାକୁ ଭ୍ରୂକ୍ଷେପ କରିବି ନାହିଁ। ସେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସେ ସରପଞ୍ଚ ହୁଅନ୍ତୁ, ସେ ପିଏସ୍ ମେମ୍ବର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ମୁଁ ସେଥିପାଇଁ କାହାକୁ ଭ୍ରୂକ୍ଷେପ କରିବି। ଲୋକଙ୍କର ସେବା ହିଁ ମୋର ଧର୍ମ।
ଆଜି ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପଡ଼ିଛି, ଆଜି ଆପଣ ବାହାରେ ସମସ୍ତ କାର୍ଡ ବାଣ୍ଟୁଛନ୍ତି, ଏ ବିଷୟରେ କଣ ସାଧାରଣ ଜନତାଙ୍କୁ ଗୋଟେ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସେବା କରିବା। ତେଣୁ ସେ ଯେକୌଣସି ମାଧ୍ୟମରେ ବି ହଉ, ସେ ଗ୍ରାମ ପଞ୍ଚାୟତ ଜରିଆରେ ହଉ ବା ଲୋକମାନଙ୍କର ସଦ ଇଚ୍ଛା ଆଉ ଲୋକମାନଙ୍କର ଆଶୀର୍ବାଦ ପାଇଁ ବି ହଉ, ଲୋକମାନଙ୍କର ଇଚ୍ଛା ଅଛି, ସେ ଆସିଲେ ଏବଂ ଆମଠୁ ମୋଠୁ ନେଲେ, ସେ ରାସ୍ତା ଉପରେ ହଉ ବା ଗଛ ତଳେ ହଉ।
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ତ ସକାଳେ ଆସିଥିଲି, ଅଫିସ ଖୋଲା ହେଇଥିଲା। ତାପରେ 12ଟା ବେଳେ ଯାଇଥିଲି ବ୍ଲକ। ବ୍ଲକ କାମ ସାରି ମୋର ଗୋଟେ ଜରୁରୀ କାମ ଥିଲା, କଟକ ଯାଇଥିଲି। କିନ୍ତୁ ଚେୟାରମ୍ୟାନ୍ ମୋତେ ନ ଜଣାଇ କେମିତି ଚାଲି ଆସିଲେ ପଞ୍ଚାୟତକୁ, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ତାପରେ ମୁଁ ତ ପଞ୍ଚାୟତ ବୋଧେ ଚେୟାରମ୍ୟାନଙ୍କୁ ଫୋନ୍ କରିଥିଲି, ବୋଧେ 12ଟା 12:30 ସମୟରେ ବୋଧେ ଫୋନ୍ କରିଥିଲି। ମୋର ଫୋନ୍ ବି ଉଠାଇ ନଥିଲେ, କଲ୍ ବ୍ୟାକ୍ ବି କରିନଥିଲେ। କିନ୍ତୁ ନ ଜଣାଇକି ଗୋଟେ ସରପଞ୍ଚକୁ ପଞ୍ଚାୟତର କେମିତି ପଞ୍ଚାୟତ ଭିତରେ ପଶିକି ସେ କ'ଣ ବ୍ୟବସ୍ଥା କରୁଛନ୍ତି ପୁଣି ପଞ୍ଚାୟତ ଅଫିସ ପାଖରେ, ଏଇଟା ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ଦେଖନ୍ତୁ ଆଜ୍ଞା, ପଞ୍ଚାୟତର ମୁଖ୍ୟ ହେଉଛି ଆମର ବିଡ଼ିଓ। ତେଣୁ ଆମର ମୁଖ୍ୟ ନୁହନ୍ତି ଚେୟାରମ୍ୟାନ୍। ଯଦିଓ ଚେୟାରମ୍ୟାନ୍ ତାଙ୍କର ପିଓକୁ କହିଥିବେ, ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ବିଡ଼ିଓ ଯଦି ଚିଠି କରିଥାନ୍ତେ କି ବିଡ଼ିଓ ମୋତେ କହିଥାନ୍ତେ, ତାହେଲେ ମୁଁ ସେସବୁ ପ୍ରତି ସତର୍କ ରହିଥାନ୍ତି। ତା ଛଡ଼ା ମୁଁ ତ ସକାଳେ ବି ଅଫିସ ଆସିଥିଲି, ଅଫିସରେ ଲୋକମାନଙ୍କର କାମ। ଦେଖନ୍ତୁ, ବ୍ଲକରେ ଭତ୍ତା ଆଉ ବିଏସ୍କେୱାଇ କାର୍ଡ଼ ମଧ୍ୟ ବଣ୍ଟା ଯାଇଥିଲା। ସେଠାରେ ଆମେ ବି ଲୋକମାନଙ୍କୁ ପଠେଇଥିଲୁ। ଅବଶିଷ୍ଟ କାର୍ଡ଼ ଯାହା ସବୁ ରହିଗଲା କି ଭତ୍ତା ରହିଗଲା, ସେଇଟା ପଞ୍ଚାୟତରେ ସରପଞ୍ଚ, ଏକ୍ଜିକ୍ୟୁଟିଭ୍ ଅଫିସର ଏସବୁ ବାଣ୍ଟିବା କଥା। କିନ୍ତୁ ଏସବୁ ବିଷୟରେ ମୋତେ କିଛି ନ ଜଣେଇ ସେମାନେ କେମିତି ଆସିକି, ପୁଣି ଚେୟାରମ୍ୟାନ୍ ଜଣେ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମୁଖ୍ୟ, ସରପଞ୍ଚଙ୍କ ଅନୁପସ୍ଥିତିରେ କେମିତି ବାଣ୍ଟୁଥିଲେ, ଏଇଟା ବହୁତ ବଡ଼ ଲଜ୍ଜାକର ବିଷୟ।
କିନ୍ତୁ ଯାହାକି ବ୍ଲକ ଚ୍ୟାରମ୍ୟାନ୍ ପ୍ରତିକ୍ରିୟା ରଖିଛନ୍ତି, ସେ ଆଗରୁ ପିଓଙ୍କ ଦ୍ୱାରା ଖବର ପଠାଇଥିଲେ ଆଉ ତାଙ୍କୁ ମଧ୍ୟ କୁହାଯାଇଥିଲା ଆଜି ବଣ୍ଟନ କରାଯିବ। ଆଉ ଘଟଣାସ୍ଥଳରେ ବଳରାମପୁର ପଞ୍ଚାୟତର ବହୁ ଭତ୍ତା ଅଧିକାରୀ ଏବଂ ବିଏସ୍କେୱାଇ କାର୍ଡ଼ ପାଇଁକି ଲୋକମାନେ ଛିଡ଼ା ହୋଇଥିବା ବେଳେ ଆପଣଙ୍କର ସେଠି ଉପସ୍ଥିତ ନଥିଲେ।
ଆଜ୍ଞା ଦେଖନ୍ତୁ, ବ୍ଲକର ଅଧ୍ୟକ୍ଷ ହେଉଛନ୍ତି ଚେୟାରମ୍ୟାନ୍, ବ୍ଲକର ସେ ହେଉଛନ୍ତି ମୁଖ୍ୟ। ସେ ଯାହା କରିବେ ବ୍ଲକରେ ଆମେ ତାକୁ ମଥାନତ ପ୍ରଣାମ କରିବୁ। ବଟ୍ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚଙ୍କର ଅନୁପସ୍ଥିତିରେ ବା ସରପଞ୍ଚଙ୍କ ବିନା ଅନୁମତିରେ ଏସବୁ ପଦକ୍ଷେପ ନେବାଟା କ'ଣ ଠିକ୍, ଆପଣ କହିଲେ?
ଆଗରୁ ଆସିବା ପାଇଁ ଆପଣଙ୍କୁ ଜଣାଇଥିଲେ?
ମୋତେ କିଛି ଜଣେଇ ନାହାନ୍ତି। ମୋତେ କୌଣସି ଅଫିସିଆଲି ଚିଠି ହେଇନି, ଅଫିସିଆଲି ଚିଠି ହେଇନି କିଛି ମୋତେ।
ଫୋନ୍ ମାଧ୍ୟମରେ?
ଫୋନ୍ ମାଧ୍ୟମରେ ମୋତେ କିଛି ଚେୟାରମ୍ୟାନ୍ କିଛି କହିନାହାନ୍ତି ମୋତେ।
ଆପଣଙ୍କୁ କେହି ବି ଖବର ଦେଇଥିଲେ?
ମୋତେ କହିଥିଲେ, ମୁଁ ବି କହିଥିଲି ମୋର କାମ ଅଛି, ଆଜି ଟିକେ ରହିପାରିବି ନାହିଁ, ସକାଳେ ଆସିବି। ସେ ସକାଳେ ଆସିଲେନି। ମୁଁ ସକାଳେ ୱେଟ୍ କରିଥିଲି, ଆସିଲେନି। ତାହେଲେ ଚେୟାରମ୍ୟାନଙ୍କର କ'ଣ ଯେତେବେଳେ ଇଚ୍ଛା ହେବ ସେତେବେଳେ ଗୋଟେ ପଞ୍ଚାୟତ ଭିତରେ ପଶିକି ଯାଇ ଭତ୍ତା ବାଣ୍ଟିବେ? କାଲି କହିବେ ମୁଁ ପଞ୍ଚାୟତ ଭିତରେ ପଶିକି ମୁଁ NRGS କାମ କରିବି, ପଞ୍ଚାୟତ ଭିତରେ ପଶିକି ପଞ୍ଚାୟତ କାମ କରିବି। ତାହେଲେ ବ୍ଲକ ଚେୟାରମ୍ୟାନ୍ ବି ପଞ୍ଚାୟତ ଭିତରେ ପଶି ସବୁ କାମ କଲେଣି?
ତାମାନେ ଏଇଟା ଗୋଟେ ରାଜନୀତିକ
ଏଇଟା ସମ୍ପୂର୍ଣ୍ଣ ରାଜନୀତି ଇସ୍ୟୁ ହେଉଛି। ଏଇଟା ତ ପଞ୍ଚାୟତ ଆମର ବ୍ଲକର ବିଡ଼ିଓ, ସିଏ ତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଲେ ଭତ୍ତା, ଏକ୍ଜିକ୍ୟୁଟିଭ୍ ଅଫିସର ବାଣ୍ଟିବ, ତା ପାଖରେ ସରପଞ୍ଚ ତାଙ୍କୁ କୋଅପରେଟ୍ କରିବ। କିନ୍ତୁ ଚେୟାରମ୍ୟାନ୍, ସରପଞ୍ଚ, ସେଠୁ MLA, ଏମାନେ କେଉଁଠି ଭତ୍ତା ବାଣ୍ଟିବେ ମୁଁ କାହିଁ ଜାଣେ? ଏଇଟା ଅଫିସିଆଲ ଗାଇଡ଼ଲାଇନ୍ ଅଛି, ଆପଣମାନେ ଜାଣିଛନ୍ତି? ଏମାନେ ସବୁ ଭତ୍ତା ବାଣ୍ଟିବେ? ଲୋକ ପ୍ରତିନିଧି ସେଟା କୋଅପରେଟ୍ କରିବେ। ଲୋକ ପ୍ରତିନିଧି କ'ଣ ଅଫିସିଆଲି ଭତ୍ତା ବାଣ୍ଟି ପାରିବେ? ଭତ୍ତା ବାଣ୍ଟିବାର କ'ଣ ଆଙ୍କର ମୁଖ୍ୟ ଅଧିକାରୀ କ'ଣ ହେଉଛନ୍ତି ଚେୟାରମ୍ୟାନ୍? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିଲେ, ଚେୟାରମ୍ୟାନ୍ ହେଉଛନ୍ତି ଭତ୍ତା ବାଣ୍ଟିବା ପାଇଁ କ'ଣ ମୁଖ୍ୟ ଅଧିକାରୀ?
ଏ ଗୋଟେ ରାଜନୀତି ଅଭିସନ୍ଧି ରଖି ଏସବୁ କରାଯାଉନି ତ?
ରାଜନୀତି ରଖିକି କରାଯାଉନି ଆଉ କ'ଣ? ତାପରେ ଆଖପାଖ ଯେତେ ପଞ୍ଚାୟତ ଅଛି, ଆଜି ଯାଏ କୌଣସି ଜାଗାରେ ଭତ୍ତା ନାହିଁ। ସବୁ ଜାଗାରେ ଭତ୍ତା ଦିଆସାରିଛି, ବଟ୍ କେବଳ ବଳରାମପୁର ପଞ୍ଚାୟତ ବାକି ଅଛି। କ'ଣ ପାଇଁ ବଳରାମପୁର ପଞ୍ଚାୟତ ବାକି ରଖିଛନ୍ତି? କ'ଣ ପାଇଁ? ମୁଁ ଆଜି ଆପଣଙ୍କୁ କୋଶ୍ଚିନ୍ କରୁଛି, ଏ କୋଶ୍ଚିନ୍ର ଜବାବ ଦେବେ ଆପଣ। ସରପଞ୍ଚକୁ ବଦନାମ କରିବା ପାଇଁ ସେମାନେ ଚେଷ୍ଟିତ, ଏଇଥିପାଇଁ ଯେ ସରପଞ୍ଚ ବହୁତ ଆକ୍ଟିଭ ଅଛି, ବହୁତ କାମ ବି ପଞ୍ଚାୟତ ତାର କରିଛି। ପୂର୍ବ ଅପେକ୍ଷା ପଞ୍ଚାୟତରେ ଯେତିକି ସବୁ କାମ ହେଉଥିଲା, ବହୁତ କାମ ସ୍ପିଡ଼ରେ ଚାଲିଛି। ପବ୍ଲିକ ବର୍ତ୍ତମାନ ସରପଞ୍ଚ ପଛରେ ସମସ୍ତେ ଅଛନ୍ତି, କାରଣ ପବ୍ଲିକଙ୍କର କାମ ସୁରୁଖୁରୁରେ ହେଇପାରୁଛି। ସେ କଥା ଗୁଡ଼ା ସହିପାରୁନାହାନ୍ତି, ଯେହେତୁ ଆଗରୁ କରିପାରୁନଥିଲେ, ଲୋକ ନିନ୍ଦା କରୁଛନ୍ତି, ସହିପାରୁନାହାନ୍ତି, ସେଥିପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ଆଉ ନହେଲେ ଦେଖୁନାହାନ୍ତି, ବ୍ଲକରେ ତ ଭତ୍ତା ସେ ବାଣ୍ଟିଲେ, ପୁଣି ପଞ୍ଚାୟତ ଭିତରେ ଭତ୍ତା ବାଣ୍ଟିବାକୁ କାହିଁ ଆସୁଛନ୍ତି?
ତ ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ସମ୍ପୂର୍ଣ୍ଣ ଚେୟାରମ୍ୟାନଙ୍କୁ ଦାୟୀ କରିବି ମୁଁ, ବିଡ଼ିଓଙ୍କୁ ଦାୟୀ କରିବି। ବିଡ଼ିଓ କେମିତି, ବିଡ଼ିଓ ହେଉଛନ୍ତି ପଞ୍ଚାୟତର authority, executive officer authority, executive officer chairman କଥାରେ କେମିତି ଏଠିକି ଆସୁଛନ୍ତି?
ଆଉ ଉପରେ କ'ଣ ପଦକ୍ଷେପ ନେବେ ଆଗକୁ?
ପଦକ୍ଷେପ ନାହିଁ କ'ଣ, ଯାହାକୁ ଲଜ୍ଜା ନାହିଁ, ମୁଁ ତାଙ୍କୁ କ'ଣ କହିବି? ସେମାନେ ଯଦି ମଣିଷ ହେଇଥିବେ, ସେ କଥା ଟିକେ ହେଜନ୍ତୁ, ବିଚାର କରି ଚୁପଚାପ ରୁହନ୍ତୁ। ଆମେ ଗୋଟେ ପୂର୍ବରୁ ଗୋଟେ ଫଙ୍କସନ୍ ହେଇଥିଲା, ଆମେ ଚେୟାରମ୍ୟାନଙ୍କୁ ନିମନ୍ତ୍ରଣ କରିଥିଲୁ, ଏମ୍ଏଲ୍ଏଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତଙ୍କୁ ଡାକି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ, ସବୁକିଛି କରିଥିଲୁ। ତେଣୁ ଏଇ ଯେଉଁ ଛୋଟିଆ ମୋଟିଆ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି? ମୋ ଘରେ ସିଏ କାହିଁ ମୁରବି ପଣିଆ ଦେଖାଉଛନ୍ତି, ତାଙ୍କ ଘରେ ମୁଁ କାହିଁ ମୁରବି ପଣିଆ ଦେଖିବି? କେବେ ଦେଖିଛନ୍ତି ଆମେ ବ୍ଲକରେ ଯାଇକି ମୁରବି ପଣିଆ ଦେଖିବା?
ଆମେ ସେମିତି ତଳେ ବସାଉ, ଆମେ ତାଙ୍କୁ ଯେତିକି ସମ୍ମାନ ଦେବା କଥା ଦିଆଉ। କିନ୍ତୁ ସିଏ ସେମିତି ଆମ ଘରେ ଆସି ମୁରବୀ ପଣିଆ କାହିଁ ଦେଖାଉଛନ୍ତି? ଏଇଟା ଅଭଦ୍ରାମିର ପରିଚୟ ଏଗୁଡ଼ା ସବୁ।